ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଓଡ଼ିଶାରେ ପହଞ୍ଚିଛି ବିଜୁବାବୁଙ୍କ ଡକୋଟା ବିମାନ। ବିମାନଟି ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନବନ୍ଦର ଅଭିମୁଖେ ନିଆଯାଇଛି। ଏବେ ସିଧାସଳଖ ଭୁବନେଶ୍ୱର ବିମାନବନ୍ଦରରେ ଡକୋଟାକୁ ଦେଖିବେ ଓଡ଼ିଶାବାସୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ଡକୋଟାକୁ ସ୍ୱାଗତ କରିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଡକୋଟା ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଡକୋଟା ଆସିଥିବାରୁ ସେ ବହୁତ ଖୁସି। ଫେବୃଆରୀ ମାସ ସୁଦ୍ଧା ଏହାକୁ ସର୍ବସାଧାରଣ ଦେଖିବା ପାଇଁ ବ୍ୟବସ୍ଥା କରାଯିବ। ଭୁବନେଶ୍ୱର ବିମାନବନ୍ଦରର ଟର୍ମିନାଲ 1ରେ ଡକୋଟାକୁ ରଖାଯାଇଛି। ମଙ୍ଗଳବାର ଏହା କୋଲକାତା ବିମାନବନ୍ଦରରୁ ଅଣାଯାଇଥିଲା। ବୁଧବାର ଓଡ଼ିଶା ପହଞ୍ଚିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା। ସନ୍ଧ୍ୟାରେ ଡକୋଟା ବିମାନ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ପ୍ରଥମେ ସେଠାକୁ ଯାଇଥିଲେ।
I'm delighted that this legendary aircraft of Biju Babu's has finally returned to Odisha. He had many historic exploits in this aircraft, the greatest of which was when he flew to Indonesia through the Dutch blockade, and the only other person in the aircraft was my mother, who was his co-pilot. He flew to Indonesia to rescue the independence leaders during the freedom struggle. That was his greatest adventure on this aircraft. Thank you.